ଅକାତ ପାଣିର ସୁଁ ସୁଁ ଗର୍ଜନ ଆଉ ପବନର ଚିତ୍କାର, ଏସବୁକୁ ଖାତିର ନକରି ପ୍ରତିଦିନ ମା କାଳିଜାଇଙ୍କୁ ଦର୍ଶନ କରିବାକୁ ଯାଉଥିଲେ ବାଲୁଗାଁର ରାଜକିଶୋର ଖୁଣ୍ଟିଆ। ହେଲେ ଚିଲିକାର ପ୍ରଖର ସ୍ରୋତ ଆଉ ଅଶାନ୍ତ ପବନ ଆଗରେ ରାଜକିଶୋର ଦୁର୍ବଳ ପଡ଼ିଗଲେ। ଗୁରୁବାର ଦିନ ଅପରାହ୍ନ ଯେ ଏତେ ବଡ଼ ବିପଦ ଆଣିଦେବ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ସେ ବସିଥିବା ଡଙ୍ଗାଟି ଓଲଟିଗଲା। କୁଆଡ଼େ ଭାସିଗଲେ ରାଜକିଶୋର। ଖୋଜାଖୋଜି ଚାଲିଛି, ହେଲେ ଏଯାଏଁ ପତ୍ତା ମିଳୁନି। ଅଥୟ ହୋଇପଡ଼ିଲେଣି ପରିବାର ଲୋକେ। ଚିନ୍ତାରେ ରାଜକିଶୋରଙ୍କ ପୁଅ, ଆଶା ଆଶଙ୍କାରେ ସେମାନେ। ଗୁରୁବାର କାଳିଜାଇଙ୍କ ଦର୍ଶନ ପାଇଁ ଯାଇଥିଲେ 12 ଜଣ। ଦର୍ଶନ କରି ଫେରିଲା ବେଳକୁ ଛକି ରହିଥିଲା କାଳରୂପୀ କାଳବୈଶାଖୀ। ପ୍ରଚଣ୍ଡ ପବନ ଆଗରେ ଦୋହଲି ପଡ଼ିଲା ଡଙ୍ଗା। ଧୀରେ ଧୀରେ ଡଙ୍ଗାରେ ପାଣି ପଶିବାକୁ ଲାଗିଲା ଆଉ ଶେଷରେ ବୁଡ଼ିଗଲା। ପ୍ରାୟ 2 ଘଣ୍ଟା ଯାଏ ସଂଘର୍ଷ ଜାରି ରଖିଥିଲେ ସମସ୍ତେ। ଜୀବନ ବଞ୍ଚାଇବା ପାଇଁ ସବୁ ଉଦ୍ୟମ କଲେ, ସବୁ ଚେଷ୍ଟା କଲେ। ପରେ ମେରାଇନ୍ ପୋଲିସ ପହଞ୍ଚି 11 ଜଣଙ୍କୁ ଉଦ୍ଧାର କଲା। ହେଲେ କୁଆଡ଼େ ଭାସିଗଲେ ରାଜକିଶୋର। ଗୋଟିଏ ପଟେ ଉଦ୍ଧାର 11 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବେଳେ ଅନ୍ୟପଟେ ରାଜକିଶୋରଙ୍କ ପତ୍ତା ମିଳୁନି। ଖୋଜା ଚାଲିଛି, କାଳିଜାଇଙ୍କୁ ଗୁହାରି କରୁଛନ୍ତି ପରିବାର ଲୋକେ।
ସବୁଦିନ ଯାଆନ୍ତି ସକାଳୁ ଆଉ 3ଟା ସୁଦ୍ଧା ଫେରନ୍ତି।
କୋଉଠିକି ଯାଆନ୍ତି?
କାଳିଜାଇ।
ହଁ।
ତାପରେ ଆଜି ଯେଉଁ ବାତ୍ୟା ଟାଇପ୍ର ଯେଉଁ ପବନଟା ହେଲା, ସେ ସେଥିରୁ କ'ଣ କହୁଛନ୍ତି ଯେ ବୁଡ଼ି ଯାଇଛନ୍ତି ବୋଲିଆ ଡଙ୍ଗା ଇଏ କରୁଛନ୍ତି। ଆଉ ଏଠି ନା କହୁଛନ୍ତି ଯେ ଆଗରୁ 3ଟା ଡଙ୍ଗା ଯାଇଥିଲା, ଏବେ କ'ଣ କହୁଛନ୍ତି 5ଟା ଡଙ୍ଗା ଯାଇଛି ବୋଲି ଖୋଜିବା ପାଇଁ। କିନ୍ତୁ କିଛି ଏଯାଏଁ ଖୋଜ ଖବର କିଛି ମିଳିନି।
ମାଆଙ୍କୁ ମଧ୍ୟ ଦର୍ଶନ କରିକି ଆସିଲୁ, ଫେରିକି ଆସିଲୁ। ସେଠି 3:30ରେ ଆମେ ସେ ବୋଟ୍ରେ ବସିଲୁ। ଆସ୍ତେ ଆସ୍ତେ ଡଙ୍ଗାଟା, ବର୍ଷା ବହୁତ ଜୋର, ହଠାତ୍ ମାନେ ବହୁତ ଜୋର ପବନ ଆସିଲା। ପବନ ଆସି ପୁରା ଡଙ୍ଗାଟାକୁ ଇନବାଲାନ୍ସ ଯେତେବେଳେ କଲା, ସମସ୍ତେ କହିଲେ ଯେ ମଝିରେ ବସି ପଡ଼। ଆମେ ସବୁ ବସି ପଡ଼ିଲୁ ମଝିରେ। ଆସ୍ତେ ଆସ୍ତେ ଡଙ୍ଗା ଭିତରେ ପାଣି ପଶିଗଲା। ଡଙ୍ଗା ଭିତରେ ପାଣି ପଶିଲା ପରେ ଡଙ୍ଗା ଆସ୍ତେ ଆସ୍ତେ ବୁଡ଼ିଗଲା।
ଅନେକ ଜୀବନ ଗଲାଣି ଚିଲିକା ପାଣିରେ, ଅନେକ ଲୋକ ନେଲେଣି ଜଳସମାଧି। ହେଲେ ଜୀବନ ରକ୍ଷାକାରୀ ଜ୍ୟାକେଟ୍ ରକ୍ଷା କବଚ ସାଜୁଛି। ଏଠାରେ ପ୍ରଶ୍ନ, କେମିତି ଭାସିଗଲେ ରାଜକିଶୋର? ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ନା ନାହିଁ? ଯଦି ପିନ୍ଧିଥିଲେ ତାହେଲେ ଭାସିଗଲେ କେମିତି? Bureau report, Odisha reporter.